ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଲି ବ୍ଲଗ୍। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଇଟା ଦେଖିପାରୁଥିବେ ଚିଲିକା, ଆମେ ଚିଲିକା ଆସିଛୁ ହେରି। ତ ଏଇଠୁ ଆମର ଏବେ ଯାତ୍ରା ଷ୍ଟାର୍ଟ ହେଲା, ଯେମିତି ମା କାଳିଜାଇ ଯିବା। ତ ଆମେ ଏବେ ଯେମିତି ପିଲାମାନେ ସେ ଡଙ୍ଗାରେ ଯାଇଥାନ୍ତେ, ଡଙ୍ଗାରେ ମନା କଲେ, ତାଙ୍କୁ ଭୟ ଲାଗିଲା ଟିକେ, ତ ବୋଟ୍ରେ ଯିବେ। ତ ଦେଖିପାରୁଥିବେ ଆମେ ବୋଟ୍ରେ ଚଢ଼ି ଯାଇଛୁ। ତ ମାନେ ବହୁତ ଲେଟ୍ ହେଇଗଲା, ତ ସେଥିପାଇଁ ଆମେ ଆସିଛୁ ହେରି ବୋଟ୍ ଉପରକୁ। ତ ବୋଟ୍ ରେଡ଼ି, ଭିତରୁ ଏବେ ବାହାରୁଛି ଆମର। ତ ମାଆଙ୍କ ପାଖରେ, କାଳିଜାଇ ପାଖରେ ଯାଇକି ଦେଖାବା। ଆମର ମାନେ ଦେଖନ୍ତୁ ଷ୍ଟାଫ୍ ଗୁଡ଼ା ଭିତରେ ବସିଛନ୍ତି, ଷ୍ଟାଫ୍ ଗୁଡ଼ାକ ସେଠି, ଷ୍ଟାଫ୍ ସେଠି ବସିଛନ୍ତି। ତ ଆମେ ଏଠି ପବନର ଟିକେ ମଜା ନେଉଛୁ, ପବନର ଟିକେ ମଜା ନେଉଛୁ। କାଳିଜାଇରେ ଯାଇକି ଦେଖାହବା ଆଉ। ତ ଚାଲନ୍ତୁ, କାଳିଜାଇ ଯାତ୍ରାଟା ଏଇଠୁ କେମିତି କ'ଣ ହେଉଛି ଏଠି ଦେଖନ୍ତୁ, ଫୁଲ୍ ୱାଚ୍ କରି ରଖନ୍ତୁ, ଆପଣମାନେ ସବୁ କିଛି ଇନଫର୍ମେସନ୍ ମିଳିପାରିବ। ଦେଖନ୍ତୁ, ଆମେ ସେଇପାଟୁ ଯାଇଥାନ୍ତୁ, ସେପାଟେ ଆମର ଡଙ୍ଗା ଯେମିତି ସେଇପାଟେ ଡଙ୍ଗା ନେଇକି ଦିଆହେଉଛି, ଏପାଟେ ବୋଟ୍, ଆମେ ବୋଟ୍ରେ ଗଲୁ। ସେଇଠି ଏପାଟେ ବୋଟ୍ ଯିବ, ଏଇପାଟେ ଲାଇନ୍ ବୋଟ୍, ଆମେ ଏପାଟରେ ଯାଇଛୁ। ତ ଚାଲନ୍ତୁ, ତ ଫଟୋ ଉଠେଇ ଚାଲିଛି ଭାଇଙ୍କର। ଏବେ ଏଇଠୁ କାଳିଜାଇ ଯାତ୍ରା ଷ୍ଟାର୍ଟ ହେଲା।
ସମୁଦ୍ରରେ।
ଏଇଠି ଦେଖ, ଭାଇ ଆସିଲେ ଆମର। ଭାଇ, କ'ଣ ମଜାଟା କେମିତି ଲାଗିବ?
ଇଏ ନଳକୂଅ ଉପରେକି ବାଡ଼େଇବି।
ପଡ଼ିଯିବ ଭାଇ, ଯୋଉଟା ହଉଛ ତମେ।
ଘର ଆମର ଚିଲିକା, ମତେ କହୁଛି ଦେଖୁନୁ।
ତ ଭାଇ କ'ଣ କହିବେ ଆଉ?
କିଛି ନାହିଁ, ଜମାରୁ ମତେ ଭୟ ଲାଗୁନି।
ଜମାରୁ ଭୟ ଲାଗୁନି ଭାଇଙ୍କୁ। ତ ସେଥିପାଇଁ ଆମେ ବୋଟ୍ରେ ଯାଉଛୁ, ତ ଡଙ୍ଗା ତ ଗଲୁନି।
ଲଞ୍ଚ ବୋଟ
ହଁ, ଫଟୋ ଗୋଟେ ଫଟୋ ଉଠଉ ଦଉଛୁ। ମାଛ ଅଛି, ମାଛ। ଆମର ଏଇଟା ଏତିକିରେ ଯିବ ନା କଣ?
ସେଇଟା କେଡ଼େ ଦେଇକି ଆସିଲା।
ସିଏ ଯିବେ ରେ, ଏଇ ସେତିକିରେ ଯିବ। ଏଇ ବୋଟ ହେଲା ସେୟା।
ଷ୍ଟାର୍ଟ ହେଇନଥିଲା, କେଡ଼େ ଦେଇକି ଆଇଲା।
ଆମର ଯେମିତି କାଳିଜାଇ ଆହୁରି ବହୁତ ଦୂର ଅଛି। ତ ଦେଖିବା ଆମ ପଛରେ ସେଇଟା ଆସିକି ଆଗକୁ ଗଲାଣି ହେରି।
ତ ମା କାଳିଜାଇଙ୍କ ପାଖକୁ ଏବେ ଆମେ ଆସିଗଲାଣୁ, ଆଉ କିଛି ବାଟ, ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ ତାଙ୍କ ଜାଗା ଉପରେ। ତ ସେଇ ଡିପୋଟା।
ଭାଗ୍ୟ ଆମ ଟାଣ ସମସ୍ତଙ୍କର।
କାଳିଜାଇ ବୋଟ ତ ପୁରା ସ୍ଲୋ ଚାଲିଛି, ଏତିକିରେ ହିଁ ଯିବ ସ୍ପିଡ଼। ଆମର ଚିଲିକା, ଆମର ସେପଟେ ବାଲୁଗାଁ ଦେଖାଯାଉନି। ପୁରା ହାଇ ସ୍ପିଡ଼ ଡଙ୍ଗାଟା ଆମର। ଭାଇ ଚଲାଉଛନ୍ତି, ପୁରା ରକେଟ୍ ଟାଇପ୍ର ଯାଉଛି ଡଙ୍ଗା। ମିନିମମ୍ ଦେଢ଼ ଘଣ୍ଟା ଲାଗିଲାଣି ଏଇଠୁ କାଳିଜାଇକୁ ବାଲୁଗାଁ।
ଆମେ ମାଆଙ୍କ ପାଖରେ ଏବେ ଆସିକି ପହଞ୍ଚି ଯାଇଛେ ପୀଠରେ, ମାଆଙ୍କ ପୀଠରେ। ତ ଦେଖିପାରୁଥିବେ କାଳିଜାଇ ମନ୍ଦିର। ତ ଗୋଡ଼ ପୁରା ଫଟକା ହେଇଯାଉଛି, ଜଳି ଯାଉଛି ଗୋଡ଼। ତ ଚାଲ, ଜଲ୍ଦି ଚାଲ। ଏ ବୋଉ, ପାଣି ପାଣି ପାଣି।
ଓ ତ ଆମ ବୋଟ ଡଙ୍ଗା ଯେମିତି ଲାଗି ସେଠି ଆମେ ଆସିଛୁ। ମାଆଙ୍କ ପୀଠ ପୁରା ଫାଙ୍କା ଅଛି, କେହି କୁଆଡ଼େ ନାହାନ୍ତି। ତ ଆମେ ଦର୍ଶନ କରିକି ବାହାରିବା ଏଠୁ। ଆଉ ମାଆଙ୍କର ତ ଫଟୋ ନେଇ ହେବନି, ଯେମିତି ଦର୍ଶନ କରିଦେବା। ଚାଲନ୍ତୁ, ଦର୍ଶନ କରିକି ଯିବା। ଆଉ ଦେଖିବା ତ କୋଉଟାର ବୋଟ ଆଉ ଡଙ୍ଗା ସବୁ ଆସୁଛି। ଆମେ ବୋଟରେ ଆସିଛୁ, ଡଙ୍ଗା ଏଗୁଡ଼ା। ଡଙ୍ଗାରେ ଆଉ ଟିକେ ମଜା ହେଇଥାନ୍ତା ଆଉ ଆସିଥିଲେ। ଏଇ ଭାଇଙ୍କ ଯୋଗୁରୁ ଆମେ ଡଙ୍ଗାରେ ଆସିପାରିଲୁନି। ଚାଲ ଯିବା।
ଲଗେଇଯିବା। ତ ମାଆଙ୍କର ତ ଆମେ ଏବେ ଯେମିତି ଦର୍ଶନ କରିନେଇଛୁ କାଳିଜାଇ ମାଆଙ୍କର। ତ ଦେଖନ୍ତୁ ଚାରିପାର୍ଶ୍ୱ।
ପୁରା ମାନେ ଖରାରେ ପୁରା ଗୋଡ଼ ହାତ ପୋଡ଼ି ଯାଉଛି, ପୁରା ଖରାରେ ଆସିଛୁ ଆମେ। ଏଇଟା ଶୀତ ଦିନେ ଆସିଲେ ଭଲ ଲାଗେ ଆପଣଙ୍କୁ ଏଇ ଜାଗା ପ୍ଲେସ୍। ଆଉ ମାଆଙ୍କର ଯେମିତି ଫଟୋ ଉଠେଇବା ମନା ହେଇଛି, ତ ସେଇଠି
ମନସ୍କାମନା ପୂରଣ ହବ ବାନ୍ଧିଲେ ସେଇଠି ବନ୍ଧା ହଉ ଶଙ୍ଖ, ସେଇଠି ଫଟୋ ଉଠେଇ ଫଟୋ କାଢ଼ି ପାରିବେ ବି। ହେଇଗଲା ଭାଇ, ସବୁ ରେଡ଼ି। ଯେମିତି ମାଆଙ୍କର ପରିବେଶ ଦେଖନ୍ତୁ, ଫଟୋ ଉଠେଇବାକୁ ମନା ହେଇଛି। ମାଆଙ୍କର ତ ଯେମିତି ଦର୍ଶନ କରିକି ଆସିଛୁ ଏଇ ଜାଗାରେ ଫଟୋ ଉଠେଇବାକୁ। ଏଇଟା ଫଟୋ ଉଠେଇବାକୁ ସୁବିଧା କରାହେଇଛି। ଗୋଟେ ଡଙ୍ଗା ଏପଟେ ଆସିକି ଲାଗିଥିଲା, ଆମ ଡଙ୍ଗା ବାହାରିବ ଏଇଠୁ। ତ ମା କାଳିଜାଇ ପୀଠରେ ଏତିକି କିଛି। ଆଉ ମାନେ ପର୍ବ ଟାଇମ୍ରେ ଜାମ ହେଉଥିବେ, ଏବେ ଖରା ଟାଇମ୍ଟା ତ ଏଇନେ ଲୋକ କମ୍ ଆସିଛନ୍ତି। ଫଟୋ ଉଠା ସରିଗଲାଣି, ଏଠୁ ଏବେ ବାହାରି ଯିବା ଆମେ ଚିଲିକା। ତ ଚାଲନ୍ତୁ ଏଇ ଚିଲିକାରୁ ଏଥର ବିଦାୟ ନେବା, କାହିଁକିନା ଆମକୁ ଦିଆହେଇଥିଲା ଅଧଘଣ୍ଟା ଟାଇମ୍, 25 ମିନିଟ୍ ଟାଇମ୍ ଦିଆହେଇଥିଲା। ତ 25 ମିନିଟ୍ ଟାଇମ୍ ଯେମିତି ସମ୍ପୂର୍ଣ୍ଣ ହୋଇଯାଇଛି, ଏବେ ଏଠୁ ଆମେ ବାହାରି ଯିବା। ଚାଲ ଚାଲ ଚାଲ। ଭାଇମାନେ ତ ଚପଲ ପିନ୍ଧିକି ଆସିନାହାନ୍ତି, ଗୋଡ଼ ପୁରା ଫଟକା ହେଇଗଲାଣି ଭାଇଙ୍କର। ଚାଲ ଭାଇମାନେ।
ଆରେ ଭାଇମାନେ, କଣ ଏକା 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 ଚାଲିଛି? ହଁ,
ବ୍ଲକ୍ କରି କିଛି ଲାଭ ନାହିଁ।
ଏକା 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 ଆମେ ଗଲା ପରେ
ଯାଉ ଯାଉ ଯାଉ। ଖାଉ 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 ତ ଖାଉ ତ ଖାଉ ତ।
ଖାଇବା ପାଇଁ ଖାଲି ମାଡ଼ ହଉଛି। ଆଉ କଣ ଖାଲି ଫଟୋ ହଉଛନ୍ତି?
କାନ୍ଧିକି ନେଇଯିବା କି? କାନ୍ଧିକି ନେଇଯିବା।
ଗୋଟେ ଯୋଡ଼େ। ତ ଏବେ ମା କାଳିଜାଇଙ୍କ ପୀଠରୁ ଏବେ ବିଦାୟ ନେଇଯିବା।
ତା ଉପରେ ଖାଇଲାଣି ଦେଖ ଯାଇକି ଆଉ
ତ କାଳିଜାଇ ପୀଠରେ ବିଦାୟ ନେଇଯିବା। ଭାଇ ତ ଫେରେ ଖାଇଲେଣି। ଆରେ କେତେ ଖାଉଛ? କେତେ ଖାଉଛ ଭାଇ? ଗୋଟେ କଡ଼ା ବନ ଭାଇ, କଡ଼ା କଡ଼ା ପାଗ।
ଏଇଟା ଅରବିନ୍ଦ ବ୍ଲଗ୍ସରେ ଦେଖିବ।
ତ ଦେଖ ଝାଲମୁଢି, ଭାଇଙ୍କର ଝାଲମୁଢି ବଢିଆ ଝାଲମୁଢି, ମିକ୍ସଚର ଫିକ୍ସଚର ପକେଇକି ଦଉଛନ୍ତି।
ଏକ ନମ୍ବର ପିଆଜି ବନେଇଛି, ସେଇଟା ମୋର ଗୋଟେ ଭାରି ଭଲ।
ସେଇଠି ଅଛି।
ଆରେ
ତ ଆମେ ବୁଲି ପକେଇଲୁ ପୁରା କାଳିଜାଇ ପୀଠ, ଦର୍ଶନ ସରିଯାଇଛି।
80 ଖାଇବ ଯେ
ତ ଭାଇଙ୍କ ଷ୍ଟଲ ଏଇଟା ଦେଖିପାରୁଥିବେ, ପୁରା ଝାଲମୁଢି ପୁରା ଏକ ନମ୍ବର।
କମି ଯାଉଛି
ସିଙ୍ଗଡ଼ା ତା ସହିତ ପିଆଜି। ଏବେ ଆମ ଗାଡ଼ି ଏବେ ବାହାରିଲା ଏଇଠୁ, ତ ଯାଇ ବାଲୁଗାଁରେ ପହଞ୍ଚିଲେ ଦେଖାହବ।
ଖାଇବା ଦିଆହଉଛି, ପକଉନୁ।
ପାଣିରେ ପଡିଯାଉଛି।
ପାଣିରେ ଖାଇବ ଆସିବ।
ହଁ, ସେଇଠି ଖାଇଲେ ସେଇଠି ପଛକୁ ଗଲେ ଜଣ ପଛକୁ କ୍ୟାମେରା କର, ଆମେ ଏଇଠୁ।
ହଁ, ମୁଁ ପଛ କରୁଛି। କାହିଁ ତ ସୁନିଲା ତ ଠିଆ କହିଲା ଆଗରେ।
ପାଟି ଖାଇଲେ ଦେଖିଲୁ, ଫୋପାଡ଼ି ଡେଇଁ ଖାଇବ, ଦେଖିଲ? ଡେଇଁ ଖାଇବ, ଡେଇଁ ଖାଇବ,
ଆରେ ତୁ ଉଠୁନ ତମେ ମାନେ।
ଡେଇଁ ଖାଇବ, ଦେଖ, ଡେଇଁ ଖାଇଛୁ, ଦେଖିଛୁ?
କାହିଁ ଡେଇଁ କୋଉଠି ଖାଉଛି?
ସବୁଠୁ ମେନ୍ ଜିନିଷଟା ଏଇଠି ଅଛି। ସଂସାରରେ ଏକମାତ୍ର ନାରୀ ହେଲେ ଇଏ
ଏ
ଜଣା।
ମଟର ଆଣିଛି ରେ।
ପୁରା କଣ ଧଳା।
ଏବେ ତ ଆମେ ଜାଗା ଉପରେ, ଆମ ଜାଗା ଉପରେ ଏବେ ଆସିକି ପହଞ୍ଚିଲାଣୁ। ଦେଖିପାରୁଥିବେ ବାଲୁଗାଁ ଆସିଗଲା। ଯେମିତି ଚିଲିକା ଆଉ ଏଇଠୁ କାଳିଜାଇ ଦେଖାଯିବନି। ମାଛ ଧରିବାକୁ ଡଙ୍ଗା ବାହାରିଲା। ତ ପାଖାପାଖି ଏବେ ଆମେ ଆସିଲାଣୁ ହେରି ଭିତରକୁ। ଏବେ ଯିବା, ଆମ ବୋଟ ଏବେ ଲାଗିବ ଏପଟେ। ହେଲା, ପହଞ୍ଚିଗଲାଣୁ ଆମ ଜାଗା ଉପରେ।
ଆଉ ଗୋଟେ ବୋଟ ଗଲା ନାଇଁ କି?
ଭାଇ, କେମିତି ଲାଗିଲା କାଳିଜାଇ ଯାଇକି ଆପଣଙ୍କୁ?
ଏକ ନମ୍ବର, ଫାର୍ଷ୍ଟ ଟାଇମ୍ ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ଭଲ ଲାଗିଲା, କିନ୍ତୁ ଯିବା ଆସିବା 2 2 4 ଘଣ୍ଟା ଲାଗିଗଲା। ଆଉ
2 ଘଣ୍ଟା ଲାଗିଲା।
2 2 4 ଘଣ୍ଟା
4 ଘଣ୍ଟା, 8 ଘଣ୍ଟା ଲାଗିଲା।
ଯିବା ଆସିବା 8 4 ଘଣ୍ଟା। ଆସିଲେ ଭାଇମାନେ ସବୁ। ଭାଇ ରେଡ଼ି।
ଭାଇ ଭଲ ଅଛି, ଆସିଲା ଗରମ ହଉଛି।
ଏଇଟା ଟିକେ ଉଡୁଛି, ତାଙ୍କ ବୋଟଟା ଟିକେ ଭଲ ଜୋରରେ ଯାଉଛି।
ବହୁତ ନା, ଇଏ ସ୍ଲୋ ନଉଛନ୍ତି ଜାଣିକି, ତେଲ ବଞ୍ଚା ଚକରେ।
ତ ଚାଲ, ଆମେ ଏବେ ଆସିଲେ ହେରି ଆମ ଜାଗା ଉପରେ।
ଏତେ ନଷ୍ଟ କରୁଛନ୍ତି, ଆମେ ଦେଇଥିଲେ ଆମେ ନେଇଯାନ୍ତାନି।
ଯାଇ ବାଲୁଗାଁ ଉପରେ ଦେଖାଯାଉଛି। ଆଉ ଆମେ ଏବେ ଓହ୍ଲେଇ ପକେଇବା। ଦେଖ, ଆମର ଗୋଟେ ଆସିଲା, ଆଉ ଗୋଟେ ଡଙ୍ଗା ଯେମିତି ଗଲା। ତାଙ୍କଟା ଟିକେ ସ୍ପିଡ୍ ଯାଉଛି, ଆମଟା ବହୁତ ସ୍ଲୋ ଯାଉଛି। ତ ଚାଲନ୍ତୁ ଉପରେ ଯାଇ ଦେଖାହବା। ଆଉ
ତ ଆମେ ଏବେ ଆସିକି ଆମ ଜାଗା ଉପରେ ପହଞ୍ଚି ଯାଇଛୁ।
ବୋଟଟା ଲାଗିଯାଇଛି।
କାଳିଜାଇରେ କଣ କଣ ମଜା କଲେ ଆପଣ ସବୁ?
ଏଇ ମଣିଷ ଦେଖିଲା
କଣ କଣ ମଜା କଲେ?
ଏଇ ମଣିଷ ପଇସା ଖର୍ଚ୍ଚ କରୁ ନା ଆଉ।
ପଇସା ଖର୍ଚ୍ଚ କରିକି, ଏ ହାତରୁ ପଇସା ଖର୍ଚ୍ଚ କରିଥାନ୍ତା।
ମଜା କଣ ମଜା କଲେ?
ଆରେ ପଇସା ଏମିତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
କଣ ମଜା କଲୁ? ଗରମ ପବନ ମଜା କଲୁ।
ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଦେଖିବ ନା ଏ ଲୋକ ଦେଖିବାକୁ ହଗିବ।
ଲୋକ ଆଣି ଦେଖେଇ ଏଇଠି ବୁଲେଇ ଛାଡୁ।
ପୁଣି ଥରେ ଇଏ କାଳିଜାଇ।
ଏତେ ପୁଣି ହେଣ୍ଟୁଛି।
ମୁଁ କାଳିଜାଇ ଆସୁନି।
ସେ ଭାଇ ତ ଖାଲି ଫଟୋଗ୍ରାଫର, ସେ ଫଟୋଗ୍ରାଫର, ତାଙ୍କୁ ଗୋଟେ କ୍ୟାମେରା ଦେବାକୁ ପଡ଼ିବ DSLRଟେ, ନହେଲେ ହବନି। ତ ଚାଲ ଭାଇ, ବାହାରିଆନି ବାହାରିଆନି କେ।
ହଗିଲେ ଶିଖିଲେ ଫଟୋ ତ ଉଠଉଛୁ।
ସିଏ କୋଉଠି ଯୋଉ ବରା ପିଆଜି ଦୋକାନ ସେଇଠି, ଏଇଠି ଗୋଟେ ଫଟୋ।
ସିଙ୍ଗଡ଼ା ହରି ଫଟୋ ଉଠେଇଥାନ୍ତା। ଚାଲ।
ଆଉ ଚାଲ, ଏବେ ବାହାରି ଯିବା ଏଇଠୁ। ଆଉ ଏବେ ଆସିଛି ହେରି ବୋଟିଂ ବାଟକୁ।
ଅଭିନୟ ମଉସାଙ୍କର ବାଦାମଟା ଯେମିତି ବେପାର ହବ ସେମିତି ବ୍ଲଗଟା।
ମଉସା ତ ବାଦାମ ବିକନ୍ତି, ସିଝା ଭଜା ସବୁ ଅଛି ବା ମଉସାଙ୍କ ପାଖରେ। ତ ଚାଲ ଯିବା ଆଉ ବାହାରିଯିବା। ଆମେ ତ ଯୋଡ଼ିଏ ଗାଡ଼ି ଆଣିଥିଲେ, ଯୋଡ଼ିଏ ଗାଡ଼ିରେ ତିନି ତିନି ଛଅ ଜଣ ଆସିଥିଲେ। ମଜା ଲାଗିଲା, ଗରମ ଗରମ ମଜା।
କିଏ? ସ୍କୁଟି।
ସ୍କୁଟି ଗାଡ଼ି।
ତ ଏପଟେ ପାର୍କିଂଟା। ଏବେ ଆମେ ଯେମିତି ବାହାରି ବାଟକୁ ଆସିଛୁ ଭାରି ବୁଲାବୁଲି କରିକି। ତ ଚାଲନ୍ତୁ, ଏଠୁ ଆମେ ବାହାରି ଯିବା। ତ ଯାଇ ଗାଁରେ ଯାଇ ଦେଖା ହଉଛି। ଆଉ ଭାଇ ବି ଆମ ଦିଲେ ଯାତ୍ରା କରିଥିଲେ କାଳିଜାଇ ପାଇଁ।